Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଅସୁମାରୀ ଆଶା, ଅହେତୁକ ଆନନ୍ଦ ଆଣି ଆସିଯାଇଛନ୍ତି ଅତିଥି। ଅତିଥିଙ୍କ ଆଗମନରେ ମତୁଆଲା ହେଇ ଉଠିଛନ୍ତି ଦେହ, ମନ ଆଉ ପ୍ରାଣ। ଆଖି ଅଗଣାରେ ଅସରନ୍ତି ସ୍ୱପ୍ନଙ୍କ ଭିଡ଼। ସୁଖକୁ ସ୍ମୃତିର ସିନ୍ଧୁକରେ ସାଇତି ରଖିବାକୁ ହୃଦୟ ଅଥୟ। ତେବେ କିଏ ସେଇ ଅତିଥି ଯାହାଙ୍କ ପାଇଁ ସଂସାର ଉତ୍ସବ ମୁଖର, ସାହିତ୍ୟ ସୃଷ୍ଟି କରିଚାଲିଛି ମୋ ଅକ୍ଷର? ମୃଦୁ ହସି ମୋ ଡାଏରୀ କହୁଛି, ନୂଆ ବର୍ଷ ପରା ଅତିଥି ତମର, ଯାହାଙ୍କ ପାଇଁ ମୋର ନବକଳେବର। ନୂଆ ବର୍ଷ ମତେ ଅନ୍ୟମନସ୍କ କରିଦେଇଛି, ଭାବୁକ କରିଦେଇଛି। ଆଉ ବେଶୀ ଭାବିବିନି। ଭାବିଲେ ଡାଏରୀ ତ ଲେଖିବିନି, ଲେଖିବି ଉପନ୍ୟାସ ଅଥବା ଅମିତ୍ରାକ୍ଷର ଛନ୍ଦର ଗୋଟେ ନାଟକ। ତାପରେ ଦେଖିବାକୁ ଗଲେ ଏ ଦୁନିଆ ତ ଗୋଟେ ରଙ୍ଗମଞ୍ଚ। ପ୍ରତି ମୁହୂର୍ତ୍ତରେ ଚାଲିଛି ଏଠି ଜୀବନ ନାଟକ। ଅଭିନୟ ସରିଗଲେ ଅନ୍ୟମାନେ ତାକୁ ଲୁହ ଢାଳି ବିଦାୟ ଦେଇଥାନ୍ତି। ଏହା ବୋଧେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଯେ ପୁରୁଣା ବର୍ଷ ଯେତେବେଳେ ପୁରୁଣା କ୍ୟାଲେଣ୍ଡରକୁ ଅକାମୀ କରିଦେଇ ଆମ ପାଖରୁ ଚାଲିଯାଏ, ସେତେବେଳେ ଆମେ ତାର ବିଦାୟ ବେଳାରେ ସାମାନ୍ୟତମ ମନ ଊଣା କରୁନି, ବରଂ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଆନନ୍ଦରେ ବ୍ୟସ୍ତ ହୋଇପଡ଼ୁ। କେମିତି ନୂଆ ବର୍ଷଟି କଟେଇବା ତାର ଗୋଟେ କାର୍ଯ୍ୟ ତାଲିକା କରୁ। ଅନେକ ଉତ୍କଣ୍ଠା ଆଉ ଅନେକ ଆକାଂକ୍ଷା ଭିତରେ ଆଖିରୁ ଆମର ହଜିଯାଏ ନିଦ। ଡିସେମ୍ବର 31 ତାରିଖ ଶନିବାର ସନ୍ଧ୍ୟାବେଳୁ ଆରମ୍ଭ ହେଇଗଲା ଆମ ଘରେ ବିଧାନସଭାର ଶେଷ ଅଧିବେଶନ। ଡ୍ରଇଂ ରୁମ୍ରେ ବାପା, ବୋଉ, ଅମିତ, ଅନ୍ୱେଷା, ମୁଁ, ଅଙ୍କିତ ଆମେ ସମସ୍ତେ ଅସିତଙ୍କ ଅନୁରୋଧରେ ଏକାଠି ହେଲୁ।
ଆଉ ଶେଫାଳି ଲାଗି ପଡ଼ିଲା ଆମମାନଙ୍କ ପାଇଁ କିଛି ଜଳଖିଆ ତିଆରି କରିବାରେ। ଜଳଖିଆ ପର୍ବ ସରିଲା ପରେ ଆମର ଚାଲିଲା ଆଲୋଚନା, ନୂଆବର୍ଷକୁ ଆମେ କୋଉଠିକି ବୁଲିବାକୁ ଯିବୁ। ବୋଉ କହିଲେ, ଏ ନୂଆବର୍ଷରେ ଆମେ ପୁରୀ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଅଭଡ଼ା ଖାଇବା, ଆସିବା। ବୋଉଙ୍କ କଥାକୁ କାଟିଦେଇ ଅନ୍ୱେଷା କହିଲେ, ତୋର ଖାଲି ସବୁବେଳେ ଦିଅଁ ଆଉ ଦେଉଳ, ମଜା କରିବା ପାଇଁ ଯେମିତି ଆଉ କୋଉଠି କିଛି ଜାଗା ନାହିଁ। ଆମେ ଯଦି ବୁଲିବାକୁ ଯିବା ତାହେଲେ କୋଣାର୍କ ଯିବା, ଆଗ ସମୁଦ୍ର ମୁହାଣ ଦେଖିବା, ପରେ ରାମଚଣ୍ଡୀଙ୍କ ପାଖରେ ରୋଷେଇ କରିବା। ଅନ୍ୱେଷାଙ୍କ କଥାକୁ ଅସି ତେଡ଼ି ଦେଇ କହିଲେ, ଯିବା ଯଦି ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ସେଇଠି ପିକନିକ କରିବା। ବାପା କହିଲେ, ତୋର ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ କରୁନି, ଦେଖୁଛୁ ପରା ମୋ ଗୋଡର ଅବସ୍ଥା, ଏଇ ଭଙ୍ଗା ଗୋଡରେ ମୁଁ ତମ ସହ ଲଙ୍ଗ ଡ୍ରାଇଭରେ ଯିବି? ଅଙ୍କିତ ସାଙ୍ଗେ ସାଙ୍ଗେ ବାପାଙ୍କ ପିଠିରେ ଲାଉ ହେଇ ପଡି କହିଲା, ଜେଜେ ତମେ ଏମିତି ରାଗୁଛ କାହିଁକି? ସେଇ କଥା ହସିକି କହିଲେ ହବନି? ତମର ନୂଆ ବର୍ଷରେ ଏଥର ନୋ ରାଗ ନୋ ଚିଡିଚିଡି। ଅଙ୍କିତର ମଜା କଥା ଶୁଣି ସମସ୍ତେ ହସି ଉଠିଲେ। ଅମିତକୁ ତାଙ୍କର ମତାମତ ପଚରାଯିବାରୁ ସେ କହିଲେ, ଆମେ ହରିଶଙ୍କର ଗଲେ କେମିତି ହୁଅନ୍ତା? ବଢିଆ ଜାଗା, ଚାରିଆଡେ ପାହାଡ ପର୍ବତ ଝରଣା, ଥରେ ଗଲେ ଆସିବାକୁ ଇଚ୍ଛା ହବନି। ଅମିତଙ୍କ ପ୍ରପୋଜାଲ ମନ୍ଦ ନଥିଲା, କିନ୍ତୁ ଏତେ ଗୁଡାଏ ବାଟ ବାପାଙ୍କୁ ନେଇକି ଯିବା ବହୁତ କଷ୍ଟକର। ଏଇଆ ଚିନ୍ତା କରି ବୋଧେ କେହି ଜଣେ ହେଲେ ତାଙ୍କ ପ୍ରସ୍ତାବକୁ ସମର୍ଥନ କଲେନି। ଶେଷରେ ବାପା କହିଲେ, ବୁଢିଆ ଯାହା କହିବ ସେଇଟା ଫାଇନାଲ। ବାପା ଅତି ଶ୍ରଦ୍ଧାରେ ବେଳେବେଳେ ମତେ ବୁଢିଆ ଡାକନ୍ତି। ବାପାଙ୍କ କଥା ଶୁଣି ସମସ୍ତେ ମତେ ଚାହିଁଲେ। ମୋ ପାଟିରୁ ଆପେ ଆପେ ବାହାରି ଆସିଲା, ଆମେ ଘଟଗାଁ ଯିବା କି? ମା ତାରିଣୀଙ୍କୁ ଦର୍ଶନ କରିବା, ସାନ ଘାଗରା ବଡ ଘାଗରା ଦେଖିବା, ଆଉ ଶେଷରେ ଗୁଣ୍ଡିଚା ଘାଇରେ ରୋଷେଇ କରି ଫେରିବା। ଦିଅଁ ଦେଖିବା ହବ, ଭୋଗ ଖାଇବା ବି ହବ। ମୋ କଥା ସରୁ ସରୁ ଅନ୍ୱେଷା କହିଲେ, ଭାଉଜ ତମ ପ୍ରପୋଜାଲଟା ଅବଶ୍ୟ ମନ୍ଦ ନୁହଁ, କିନ୍ତୁ ଭୋଜିରେ ଭୋଗ ଖାଇକି ଆସିବୁନି, ପିଓର ନନଭେଜ ମାନେ ମଟନ ହବ। ଅସିତ ଅନ୍ୱେଷାଙ୍କୁ ଚୁପ୍ କରେଇ ଦେଇ କହିଲେ, ତୁ ସେଥିପାଇଁ ଚିନ୍ତା କରନି ମ, କେଉଁଝରରୁ ପତରଖିଆ ଖାସି ମୁଁ ଆରେଞ୍ଜ କରିବି। ମୋର ଗୋଟେ ଫ୍ରେଣ୍ଡ ସେଠି ଅଛି, ଫୋନ କରିଦେଲେ ମାଲ ଆଣି ପହଞ୍ଚେଇ ଦବ। କଥାଟା ସମସ୍ତଙ୍କ ମନକୁ ପାଇଲା। ଆଖିରେ ମୋର ନାଚି ଉଠିଲା ଭୋଜି ଭାତ, ହସ ଖୁସି। ଅମିତ ଟ୍ରାଭେଲ ଏଜେନ୍ସିକୁ ଫୋନ କରି ଗୋଟେ ଇନୋଭା ଗାଡ଼ି ରିଜର୍ଭ କଲେ। ସ୍ଥିର ହେଲା ଶନିବାର ରାତି 2ଟାରେ ଆମେ ଘରୁ ବାହାରିବୁ। ବାପା କହିଲେ, ବାଟରେ ଗଲାବେଳେ ଆମେ ହୋଟେଲରୁ କାହିଁକି ତେଲ ଛଣା ବାଜେ ଜିନିଷ ଗୁଡେ ଖାଇବା, ବରଂ ଘରେ ଭେଜିଟେବଲ ଉପମା ମଟର ତରକାରୀ କରି ନେଇଗଲେ ଭଲ ହୁଅନ୍ତା। ବୋଉ ବାପାଙ୍କୁ କହିଲେ, ତମକୁ ତ କହିଦେବା ପାଇଁ ଗୋଟେ ମିନିଟ ଲାଗିଲାନି, ହେଲେ ଯିଏ କରିବ ତା କଥା ଟିକେ ଭାବୁନ। ଯିବା ପାଇଁ ସେ ରେଡି ହବ ନା ବସିକି ଉପମା କରିବ? ବୋଉଙ୍କର ଅତି କମରେ ଏତେ ଦିନ ପରେ ଏଇ କଥା ପଦକ ମୋ ମନକୁ ବେଶ ପାଇଗଲା। କମ ସେ କମ ସେ ବୁଝିପାରିଲେ ତ ଗୋଟେ ହାଉସ ୱାଇଫର ଅସୁବିଧାକୁ, ତା ଉପରେ ଲଦି ଦିଆଯାଉଥିବା ଛୋଟ ବଡ ବୋଝକୁ। ବୋଉଙ୍କ ଯୁକ୍ତିରେ ବାପା ହାର ମାନି ଚୁପ୍ ହେଇଗଲେ। ଏମିତି ଯଦି ଗୋଟେ ନାରୀର ମନ କଥା ଆଉ ଗୋଟେ ନାରୀ ଅନୁଭବ କରିପାରନ୍ତା, ତେବେ ଶାଶୁ ବୋହୂ ଭିତରେ ମତାନ୍ତର କଳି ଝଗଡ଼ା କେବେ ବି ହୁଅନ୍ତାନି। ଘରେ ସବୁବେଳେ ଶାନ୍ତି ଲାଗି ରହନ୍ତା। ରୋଷେଇ ବାସ ସାରିଦେଇ ଆମେ ଶୀଘ୍ର ଶୋଇବାକୁ ଗଲୁ, କାରଣ ରାତି 2ଟାରୁ ଘରୁ ବାହାରିବାର ଅଛି, ମାନେ ଗୋଟେ ବେଳୁ ଉଠି ନିତ୍ୟକର୍ମ ସାରିବାକୁ ପଡ଼ିବ। ଅନ୍ୟମାନଙ୍କ କଥା ଅଲଗା, ବିଶେଷ କରି ମତେ ଆଗ ଉଠିବାକୁ ପଡ଼ିବ। ନିଜ କାମ ସାରି ଅନ୍ୟମାନଙ୍କ କଥା ବୁଝିବାକୁ ହବ। ସମସ୍ତଙ୍କ ପାଇଁ ଚା ଆଉ ଅମିତଙ୍କ ପାଇଁ କଫି, ଆଉ ଅଙ୍କିତକୁ ଗାଧେଇ ପାଧେଇ ରେଡି କରାଅ, ବୋଉଙ୍କୁ କହି ଠାକୁର ପୂଜା ସାର, ଏମିତି ଅନେକ କାମ। ଶୋଇବାକୁ ଗଲି ସିନା, ହେଲେ ଆଖିକୁ ନିଦ ଆସିଲାନି।
ଆଖିରେ ନାଚି ଉଠିଲେ ମା ତାରିଣୀ। ଅନେକ ବର୍ଷ ପରେ ମୁଁ ତାଙ୍କ ପାଖକୁ ଯାଉଛି। ଯାହା ଯାଇଥିଲି ପୁଅର ବାଳ ପଡ଼ିଲା ବେଳେ, ତା ପରଠୁ ଆଉ ଜମା ଯାଇନି। ପ୍ରତିବର୍ଷ ଚାହୁଁଛି ଯିବା ପାଇଁ, ହେଲେ ମୋ ଚାହିଁବାରେ କଣ ଅଛି? ମା ନ ଚାହିଁଲେ, ତାଙ୍କ ଡୋରି ନ ଲାଗିଲେ କଣ କିଛି ହେଇପାରିବ? ଏମିତି ଚିନ୍ତା କରି କରି କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିନି। ବୋଉ ଆସି କବାଟ ବାଢ଼ିଲାରୁ ନିଦ ଭାଙ୍ଗିଲା। ରାତି 1:20 ହେଇଯାଇଥିଲା। ବୋଉ ସେତେବେଳକୁ ଠାକୁର ପୂଜା କରିସାରିଥିଲେ। ମୁଁ ତରବରରେ ମୋ କାମ ସାରିଦେଇ ସମସ୍ତଙ୍କୁ ଉଠେଇ ରେଡି ହେବାକୁ କହିଲି। ଠିକ୍ ରାତି 2:10 ଆମେ ରିଜର୍ଭ କରିଥିବା ଗାଡ଼ି ଆସି ଆମ ଘରେ ପହଞ୍ଚିଲା। ଆଉ ଡେରି ନକରି ଆମେ ସମସ୍ତେ ବାହାରି ପଡ଼ିଲୁ ଘଟଗାଁକୁ, ମାଙ୍କୁ ଦର୍ଶନ କରିବାକୁ, ନୂଆ ବର୍ଷରେ ଖୁସି ସାଉଁଟିବାକୁ। ଗାଡ଼ି ଗଡ଼ି ଚାଲିଥାଏ ଆଗକୁ ଆଗକୁ, କିନ୍ତୁ ମୁଁ ଫେରି ଚାଲିଥାଏ ପଛକୁ ପଛକୁ, ବହୁ ପଛରେ ଛାଡ଼ି ଆସିଥିବା ମୋ ପିଲାଦିନକୁ। ପ୍ରତିବର୍ଷ ଆରମ୍ଭରେ ମୋ ବାପା, ବୋଉ, ଆମେ ଦୁଇ ଭାଇ ଭଉଣୀ ଘଟଗାଁ ଯିବା କଥା ଯିବୁ, ମା ତାରିଣୀଙ୍କ ଆଶୀର୍ବାଦ ନେଇ ନୂଆ ବର୍ଷକୁ ସ୍ୱାଗତ କରିବୁ। ଯେବେ ଭାଇ ବାହା ହେଲେ ତା ପର ବର୍ଷ ଆମେ ଯାଇପାରିନଥିଲୁ, କାରଣ ସେ ବର୍ଷ ଭାଉଜଙ୍କର ଭୀଷଣ ଭାବରେ ଗାଇନିକ୍ ପ୍ରୋବ୍ଲେମ ଯୋଗୁଁ ବ୍ଲିଡିଂ 10-15 ଦିନ ଧରି ଲାଗି ରହିଥିଲା। ମାଙ୍କୁ ଦର୍ଶନ କରିନଥିବାରୁ ନୂଆବର୍ଷର ପ୍ରଥମ ଦିନଟା ଯେ ମୋର କେମିତି କଟିଛି ମୁଁ ହିଁ ଜାଣେ। ୟାଙ୍କ ଘରକୁ ଆସିବା ପରେ ଆଉ ମୋର ନୂଆବର୍ଷରେ ମାଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଲାନି। ମୁହଁ ଖୋଲି କେତେଥର ଅମିତକୁ କହିଲି, ସେ କିନ୍ତୁ ମୋ କଥାକୁ ଗୁରୁତ୍ୱ ଦେଇନଥିଲେ। ସେତେବେଳେ କଣ ସେ ମୋର ହେଇକି ଥିଲେ କି? ଯାହା ବାପା ମା କହିବେ ତାଙ୍କର ସେଇଆ, ଆଜ୍ଞା ବହ ପୁତ୍ର ରତ୍ନ। ଏମିତି ମୁଁ କେତେ କଣ ଭାବି ଚାଲିଥିଲି, ଆମ ଗାଡ଼ି ଅଟକିଗଲା। ଅମିତ ଗାଡ଼ିରୁ ଆଗ ଓହ୍ଲେଇ ପଡ଼ି କହିଲେ, ପାଣି କୋଇଲିରେ ଭଲ ଟିଫିନ ମିଳେ, ଆମେ ଏଇ ବାବା ଢାବାରେ ଟିଫିନ କାମଟା ସାରିଦବା। ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। ହେଲେ ବାପା ନ ଯାଇ କହିଲେ, ତମେ ମାନେ ଯାଅ, ଖାଇକି ଆସିବ, ମୁଁ ଗାଡ଼ିରେ ବସିଛି, ଭୋକ ନାହିଁ ଖାଇବାକୁ। ମୁଁ ଜାଣିପାରିଲି ବାପା ଢାବାରେ ଟିଫିନ ଖାଇବାକୁ ମନା କରିବାର କାରଣ କଣ। ସେ ଇଚ୍ଛା କରିଥିଲେ ମୁଁ ଘରୁ ଉପମା ତରକାରୀ କରି ରାନ୍ଧିକି ଆଣିବାକୁ, କିନ୍ତୁ ତାଙ୍କ କଥା କେହି ରଖିଲେନି। ତେଣୁ ମନରେ ଆସିଛି ତାଙ୍କର ଅଭିମାନ। କୋଉ ଗୋଟେ ବହିରୁ ପଢିଥିଲି, ମଣିଷ ଯେତିକି ଯେତିକି ବୁଢ଼ା ହୁଏ ତାର ସେତିକି ସେତିକି ମନରେ ବଢ଼େ ରାଗ, ରୁଷା ଆଉ ଅଭିମାନ। ଛୋଟ ଛୋଟ କଥାକୁ ସେ ଧରି ବସେ, ଛୋଟ ପିଲାଙ୍କ ପରି ଆଚରଣ କରେ। ତେଣୁ ବାପାଙ୍କର ଏପରି ହବା ସ୍ୱାଭାବିକ। ମୁଁ ବାପାଙ୍କୁ ଯାଇ କହିଲି, ବାପା, ମୁଁ ଘରେ ଟିଫିନ କରି ଆଣିଲିନି ବୋଲି ଆପଣ କଣ ମୋ ଉପରେ ରାଗିଛନ୍ତି? ବାପା ଚୁପ୍ ରହିଲେ। ମୁଁ ଢାବାରୁ ଉପମା ତରକାରୀ ଆଣି ବାପାଙ୍କୁ ଗାଡ଼ିରେ ନିଜ ହାତରେ ଖୁଆଇଦେଲାରୁ ଯାଇ ଖାଇଲେ। ଆମେ ସମସ୍ତେ ଖାଇବୁ ଆଉ ସେ ନ ଖାଇବେ, ଏଇଟା କଣ ଭଲ ହବ? ଗୋଟେ ହାଉସ ୱାଇଫକୁ ତ ଏଇସବୁ ଛୋଟିଆ ଛୋଟିଆ ଘଟଣା ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ତାହେଲେ ଯାଇ ସେ ଗୋଟେ ଭଲ ଗୃହିଣୀ ହେଇ ତା ଘରକୁ ସ୍ୱର୍ଗପୁର କରିପାରିବ। ସିନ୍ଦୁରା ଫାଟି ଆସୁଥିଲା। ଆମେ ଘଟଗାଁରେ କାଲି ପହଞ୍ଚିଲୁ। ପବିତ୍ର ପୀଠରେ ପାଦ ଦେବା କ୍ଷଣି ମୋ ଦେହରେ ଏକ ଅଜଣା ଶିହରଣ ଖେଳିଗଲା। ଅଜଣାତରେ ଆଖିରୁ ବୋହି ଚାଲିଲା ଖାଲି ଲୁହଧାରା। ବହୁ ବର୍ଷ ପରେ ଝିଅ ମା କୋଳକୁ ଫେରୁଛି, ଏଥିରେ ଆଖି ଦୁଇଟି କଣ ଅମାନିଆ ଲୁହକୁ ରୋକିପାରିବ? ଆମେ ଭୋଗ ଦୋକାନରୁ ମାଙ୍କ ଲାଗି ଭୋଗ ଫୁଲମାଳ କିଣିଲୁ। ମୁଁ ନିଜେ କିଣିଲି ଗୋଟିଏ ମାଟି ଘୋଡ଼ା। ଅସିତ ବେପାରୁଆ ଢଙ୍ଗରେ ମତେ କହିଲେ, ଭାଉଜ, ଆମେ ତ ମାଙ୍କ ପାଇଁ ଭୋଗ ଫୁଲ ସବୁ ନେଲେ, ପୁଣି ମାଟି ଘୋଡ଼ା କଣ? କୋଉଥିପାଇଁ? ତୁମରି ପାଇଁ। ମାନସିକ କରିଥିଲି ପରା, ତମର ଚାକିରି ହେଲେ ମାଙ୍କ ପାଖରେ ମାଟି ଘୋଡ଼ା ବସେଇବି। ମୋ କଥା ଶୁଣି ଅସିତ ଇମୋସନାଲ ହେଇଗଲେ। ଏକ ଲୟରେ ମୋ ମୁହଁକୁ ଚାହିଁ ରହିଲେ। ବୋଉ କହିଲେ, ଏମିତି ଚାହିଁଛୁ କଣ ବା? ଭାଉଜ କିଏ, ମା କିଏ? ମୁଁ କରିଥାନ୍ତି, ସେ ମୋ ପାଇଁ କରିଦେଲା। ବୋଉଙ୍କର ଏହି କଥା ପଦକ ମତେ ବହୁତ ଆତ୍ମସନ୍ତୋଷ ଦେଲା। ଏମିତି ଯଦି ସବୁବେଳେ ସେ ମନ୍ତର ବୁଝିପାରନ୍ତେ, ମୋ ପଟିଆ ହେଇ ଦିପଦ କୁହନ୍ତେ, ତାହେଲେ କାହିଁକି ବେଳେବେଳେ ମତେ ଦୁଃଖ ଲାଗନ୍ତା? ପଞ୍ଜୁରୀ ଭିତରେ ସାରି ପରି ନିଜକୁ ମୁଁ ଭାବନ୍ତି। ମାଙ୍କ ଘଣ୍ଟ, ଶଙ୍ଖ, ତୁରୀ ଏକା ବେଳକେ ବାଜି ଉଠିବାରୁ ଆମେ ତରବର ହେଇ ଚାଲିଲୁ ମାଙ୍କ ମନ୍ଦିରକୁ। ମାଙ୍କ ମଙ୍ଗଳ ଆରତୀ ଚାଲିଥିଲା। ମୁଁ ଅନେକ ଥର ଘଟଗାଁ ଯାଇଛି, ହେଲେ କେବେ ବି ମାଙ୍କର ମଙ୍ଗଳ ଆରତୀ ଦେଖିନଥିଲି। କି ସୁନ୍ଦର ମାଙ୍କ ମୁହଁ, ନାଲି ଟହ ଟହ ସିନ୍ଦୁର ମଖା ମୁହଁକୁ ସୁନାର ଦୁଇଟି ଆଖି, ହସିଲା ହସିଲା ଓଠ, ମନ୍ଦାର ମାଳରେ ବିଭୂଷିତ ଶ୍ରୀଅଙ୍ଗ। ଆଃ, ଦେଖିଦେଲେ ଦେଖିଦେଲେ ସବୁ ଦୁଃଖ କୁଆଡ଼େ ଉଭେଇଯିବ, ଚଲାପଥରୁ କଣ୍ଟା ହଟିଯିବ, ଫୁଲ ବର୍ଷା ହବ, ଜୀବନରେ ଭରିଯିବ ସୁଖ, ଶାନ୍ତି ଆଉ ଆନନ୍ଦ। ଆମେ ମା ତାରିଣୀଙ୍କ ଦର୍ଶନ ସାରିବା ପରେ ଗାଡ଼ି ଗଡ଼ି ଚାଲିଲା ସାନ ଘାଗରା ଆଡ଼େ। ଅସିତ ତାଙ୍କ ସାଙ୍ଗକୁ ଆଉଥରେ ଫୋନ କରି ଜଣେଇଲେ, କିରେ ମଟନ ଯୋଗାଡ଼ କରିଛୁ ତ? ଅମିତ ବାଟରେ କହୁଥିଲେ, ସାନ ଘାଗରାରେ ରୋଷେଇ ସାରିଦବା, ସୁବିଧା ହେଲେ ଗୁଣ୍ଡିଚା ଖାଇକୁ ଆଉ କେବେ ଯିବା। ଅସିତ ଆଉ ଅନ୍ୱେଷା ଗୁଣ୍ଡିଚା ଘାଇରେ ରୋଷେଇ ହେବାକୁ ଜିଦ୍ କରିବାରୁ ସେ ଆଉ କିଛି ନ କହି ଚୁପ୍ ରହିଲେ। ଆମେ ଯାଇ ପହଞ୍ଚିଲୁ ସାନ ଘାଗରାରେ। କି ସୁନ୍ଦର ଜାଗା, ଚାରିଆଡ଼ ଜଙ୍ଗଲ, କୁଳୁକୁଳୁ ଝରଣା, ସୁଲୁସୁଲିଆ ପବନ। ଅଙ୍କିତ ଗାଡ଼ିରୁ ଓହ୍ଲୁ ଓହ୍ଲୁ ଖୁସିରେ ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ତା ପଛେ ପଛେ ତାକୁ ଧରିବା ପାଇଁ ଗୋଡ଼େଇଥାନ୍ତି ତା ଜେଜିମା। ଅମିତ ମୁଁ ଏ ଦୃଶ୍ୟ ଦେଖି ଖୁବ୍ ଖୁସି ହେଲୁ। ଅମିତ ନିଜକୁ କଣ୍ଟ୍ରୋଲ କରି ନପାରି ମୋ ପାଖକୁ ଲାଗି ଆସି କହିଲେ, ଗୋଟେ ସେଲଫି ହେଇଯାଉ। ଟିକେ ହସୁନ, ମୁହଁଟାକୁ କାହିଁକି ଏମିତି ଦୋଣି ହଜିଲା ପରି କରିଛ? ଅମିତଙ୍କର ସିନା ଲାଜ ସରମ କିଛି ନାହିଁ, ଘରେ ସମସ୍ତେ ଅଛନ୍ତି, ତାଙ୍କ ଆଗରେ କେମିତି ମୁଁ ନିର୍ଲଜ୍ଜଙ୍କ ପରି ହସି ସ୍ୱାମୀ ସହିତ ଫଟୋ ଉଠେଇବି? ମୁଁ ଦେଖିଲି ଅନ୍ୱେଷା କେମିତି ଅନ୍ୟମନସ୍କ ହେଇ ପଡ଼ିଛନ୍ତି। ସମସ୍ତେ ଥାଇ ବି ସେ ଏକୁଟିଆ ଏକୁଟିଆ ଫିଲ୍ କରୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ପଚାରିଲି, ଅମୃତାଂଶ ସାଙ୍ଗରେ ଥିଲେ ନିଶ୍ଚୟ ଜମିଥାନ୍ତା ନା? ନୂଆ ବର୍ଷଟା ତମକୁ ନୂଆ ବର୍ଷ ପରି ଲାଗିଥାନ୍ତା ନା କଣ କହୁଛ? ଅନ୍ୱେଷା ମୋ କଥାରେ ଟିକେ ଲାଜେଇ ଯାଇ ହସିଦେଲେ। ଆମେ ସେଠି କିଛି ସମୟ ରହିଲା ପରେ ଚାଲିଲୁ ବଡ଼ ଘାଗରା ଦେଖିବାକୁ। ବଡ଼ ଘାଗରାରେ ପହଞ୍ଚିଲା ବେଳକୁ ଅସିତଙ୍କ ସାଙ୍ଗ ଫୋନ କରି ଜଣେଇଦେଲା ଯେ ସେ ଗୁଣ୍ଡିଚା ଘାଇରେ ରୋଷେଇଆ ନେଇ ରୋଷେଇ ଆରମ୍ଭ କରିଦେଲେଣି, ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ବଡ଼ ଘାଗରା ଦେଖି ଆସ। ମୋ ମୁଣ୍ଡରୁ ବଡ଼ ଚିନ୍ତାଟେ ଗଲା। ମୁଁ ଭାବିଥିଲି ରୋଷେଇ ବୋଧେ ମତେ ହିଁ କରିବାକୁ ପଡ଼ିବ। ଯାହା ହଉ ଅସିତ ମୋ ଚିନ୍ତା ଦୂର କରିଦେଇଛନ୍ତି। ମନେ ମନେ ଟିକେ ଖୁସି ହେଇଗଲି। ବଡ଼ ଘାଗରା ଦେଖି ସାରିବା ପରେ ଆମେ ଆସିଲୁ ଗୁଣ୍ଡିଚା ଘାଇକୁ। ବଢ଼ିଆ ପିକନିକ ସ୍ପଟ। ଚାରିଆଡ଼େ ପାହାଡ଼, ଉଚ୍ଚରୁ ଝରଣା ପାଣି ତଳେ ଦୁଲଦୁଲ ହେଇ ପଡୁଛି। ସୂର୍ଯ୍ୟ କିରଣ ପାଣିରେ ପଡ଼ି ସାତ ରଙ୍ଗ ସୃଷ୍ଟି କରୁଛି। ଓଡ଼ିଶାରେ ଏମିତି କେତେ ଯେ ସୁନ୍ଦର ଜାଗା ଅଛି, ଯିଏ ଯିବ ସେ ଆପେ ଆପେ ଅନୁଭବ କରିପାରିବ। ଆମେ ଦରିଟେ ପକେଇ ଦେଇ ସେଇ ଝରଣା କୂଳରେ ବସିଗଲୁ, ଯେଉଁଠି ଅସିତଙ୍କର ଦୁଇ ଜଣ ସାଙ୍ଗ ଆଗରୁ ଆସି ଆମ ପାଇଁ ରୋଷେଇରେ ଲାଗି ପଡ଼ିଥିଲେ। ଅନ୍ୱେଷା ଆମ ପାଖରେ ନ ବସି ଟିକେ ଦୂରରେ ଗୋଟେ ବଡ଼ ପଥର ଉପରେ ବସି ଫୋନ କରିବାରେ ହଜିଗଲେ। ନିଶ୍ଚୟ ଅମୃତାଂଶୁଙ୍କୁ ଆମ ପିକନିକ ସମ୍ପର୍କରେ ଏ ରୁ ଜେଡ୍ ଯାଏ ବର୍ଣ୍ଣନା କରୁଥିବେ। କିଛି ସମୟ ପରେ ରୋଷେଇ ସରିଲା। ଘିଅ ଅନ୍ନ, ଡାଲ ଫ୍ରାଏ, ମଟନ, ଖଟା ଆଉ କ୍ଷୀରି। ସେ ରୋଷେଇ କି ଟେଷ୍ଟି! ମଟନ ପାଟିରେ ପକଉ ପକଉ ମିଳେଇ ଯାଉଥିଲା। ମନ ଭରି ମୁଁ ପେଟେ ଖାଇଲି। ଏତେ ମୁଁ କେବେ ଖାଇନି। ଖାଇସାରି ଟିକେ ସେଇଠି ବସିଛୁ କି ନାହିଁ, ବାପା ଉଚ୍ଛନ୍ନ କଲେ ଘରକୁ ବାହାରିବା ପାଇଁ। ଇଚ୍ଛା ନଥିଲେ ବି ବାଧ୍ୟ ହେଇ ଆମେ ଫେରିଆସିଲୁ ଘରକୁ, ଆମ ନିତିଦିନିଆ ତେଲ ଲୁଣ ସଂସାରକୁ। ଆଜି ସକାଳୁ ଶେଫାଳିକୁ ସାଙ୍ଗରେ ନେଇ ଯାଇଥିଲି ପାଖ ଶିବ ମନ୍ଦିରକୁ। ନୂଆବର୍ଷର ପ୍ରଥମ ସୋମବାରରେ ପ୍ରଭୁ ମହାଦେବଙ୍କୁ ସମସ୍ତଙ୍କ ସୁଖ ପାଇଁ ପ୍ରାର୍ଥନା କରିବାକୁ। ବେଲପତ୍ର, କଞ୍ଚା କ୍ଷୀର ପ୍ରଭୁଙ୍କ ପାଖରେ ଲାଗି କରି କହିଲି, ହେ ଭୋଳାନାଥ, ତମେ ସଂସାରକୁ ବଞ୍ଚେଇବା ପାଇଁ ଯେମିତି ବିଷପାନ କରି ନୀଳକଣ୍ଠ ସାଜିଥିଲ, ଠିକ୍ ସେମିତି ମୋ ପରିବାର ଆଉ ପୃଥିବୀର ସବୁ ପରିବାରରୁ ଦୁଃଖ ହରଣ କର ପ୍ରଭୁ। ଭରିଦିଅ ଖୁସି, ଅସରନ୍ତି ଆନନ୍ଦ। ତମର ଆଶୀର୍ବାଦରୁ ନୂଆ ବର୍ଷଟି ଭଲରେ ଭଲରେ କଟିଯାଉ। ନୂଆ କଲମ, ନୂଆ ଡାଏରୀରେ ଆଜି ଅନେକ କିଛି ଲେଖିଗଲିଣି। ଏବେ ରହୁଛି।
Radio Chocolate 104.